ନମସ୍କାର। ଆଜି ଫେବୃଆରୀ ମାସ 10 ତାରିଖ ଶୁକ୍ରବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଆରବିଆଇର ମନିଟାରୀ ପଲିସି କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଫଳରେ ବ୍ୟାଙ୍କ ଲୋନ୍ ମହଙ୍ଗା ହୋଇଛି। ପୂର୍ବ ଅପେକ୍ଷା ଆପଣଙ୍କୁ ଋଣ ପାଇଁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଅନେକ ସମୟରେ ଠିକ୍ ସମୟରେ ଇଏମ୍ଆଇ ନ ଭରିବାରୁ ବ୍ୟାଙ୍କ କିମ୍ବା ନନ୍ ବ୍ୟାଙ୍କ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଗ୍ରାହକଙ୍କ ଉପରେ ମନ ଇଚ୍ଛା ଫାଇନ୍ ପକାଇଥାନ୍ତି। ବାଧ୍ୟ ହୋଇ ଗ୍ରାହକଙ୍କୁ ଏହି ପେନାଲ୍ଟି ଦେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଆରବିଆଇ ଏହି ଫାଇନ୍ ଉପରେ କଟକଣା ଲଗାଇଛନ୍ତି। ଫଳରେ ଉଚିତ ସମୟରେ ଇଏମ୍ଆଇ ନ ଦେଇଥିବା ଗ୍ରାହକଙ୍କ ଉପରେ ବ୍ୟାଙ୍କ କିମ୍ବା ନନ୍ ବ୍ୟାଙ୍କ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଆଉ ମନ ଇଚ୍ଛା ଫାଇନ୍ ଲଗାଇ ପାରିବେ ନାହିଁ। ଏଥିପାଇଁ ଫାଇନ୍ ରାଶି କେତେ ହେବ, ତାହା ଆରବିଆଇ ସ୍ଥିର କରିବ ବୋଲି ମନିଟାରୀ ପଲିସି କମିଟିରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଜାତୀୟ ଆଜୀବିକା ସେବା କେନ୍ଦ୍ର ଏନ୍ସିଏସ୍ ସିଡିଏ ଭୁବନେଶ୍ୱର ତରଫରୁ ଆସନ୍ତା 14 ତାରିଖ କାର୍ଯ୍ୟାଳୟ ପରିସରରେ ଏକ ନିଯୁକ୍ତି ମେଳାର ଆୟୋଜନ ହେବ। ଏଥିରେ ଶ୍ରବଣ ଶକ୍ତି ରହିତ ଭିନ୍ନକ୍ଷମମାନେ ମଧ୍ୟ ଭାଗ ନେଇପାରିବେ। ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ହେବାକୁ ଥିବା ଏହି ନିଯୁକ୍ତି ମେଳାରେ 18 ବର୍ଷରୁ 35 ବର୍ଷ ବୟସ ସୀମା ଓ ଦଶମ ତଳକୁ ଏବଂ ତାଠାରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ଓଡ଼ିଶାର ସମସ୍ତ ଯୋଗ୍ୟତାଧାରୀ ଯୁବକ ଯୁବତୀମାନେ ନିଯୁକ୍ତି ମେଳାରେ ଯୋଗ ଦେଇପାରିବେ। ଫ୍ରଣ୍ଟଲାଇନ୍ ଅଧିକାରୀ, ବିତରଣ କାର୍ଯ୍ୟନିର୍ବାହୀ, ପରୀକ୍ଷା ନିୟନ୍ତ୍ରଣକାରୀ, ବିକ୍ରୟ କାର୍ଯ୍ୟନିର୍ବାହୀ, ଟେକ୍ନିସିଆନ୍, ପ୍ୟାକର ଇତ୍ୟାଦି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହିତ ଅଷ୍ଟମ ଶ୍ରେଣୀ ଏବଂ ତାଠାରୁ ଅଧିକ ଥିବା ଆଶାୟୀମାନେ 22/11/2022 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ହୋଇଥିବ, ସେମାନେ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ପିଡବ୍ଲ୍ୟୁବି କ୍ୟାଟେଗୋରୀରେ ଆଂଶିକ 40%ରୁ କମ୍ ଥିବା ଯୁବକ ଯୁବତୀମାନେ ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିପାରିବେ। ତେଣୁ ଉପରୋକ୍ତ ମାନଦଣ୍ଡ ସହିତ ଓଡ଼ିଶାର ସମସ୍ତ ଚାକିରି ଖୋଜୁଥିବା ଯୁବକ ଯୁବତୀମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ସହିତ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଅକ୍ଷମତା ପ୍ରମାଣପତ୍ର ଯଦି ପିଡବ୍ଲ୍ୟୁବି ହୋଇଥିବେ ଏବଂ ବାୟୋଡାଟା ଫର୍ମରେ ଭରିବା ପାଇଁ ସମସ୍ତ ଡକୁମେଣ୍ଟ ସହିତ ଆସିବାକୁ ଅନୁରୋଧ କରାଯାଇଛି। ଏହି ନିଯୁକ୍ତି ମେଳାରେ ଚାକିରି ପାଇଲେ ଦରମା 11,000ରୁ 25,000 ମଧ୍ୟରେ ଦିଆଯିବ ଏବଂ ପରାମର୍ଶ କରିବାର ସ୍ଥାନ ଏନ୍ସିଏସ୍ ସିଡିଏ, ପୂର୍ବ ଭିଆରସିଏଚ୍, ପ୍ଲଟ୍ 1, 2, 5 and 6, Gandamunda, Pokhariput, Bhubaneswar, landmark Madhusudan Das park ସାମ୍ନାରେ। ଅଧିକ ସୂଚନା ପାଇଁ ଡାଏଲ୍ କରନ୍ତୁ 06742352317। ପରବର୍ତ୍ତୀ ଖବର, ତ୍ରିପୁରା ବିଧାନସଭା ନିର୍ବାଚନ ଲାଗି ଗୁରୁବାର ବିଜେପି ଦଳୀୟ ଇସ୍ତାହାର ଜାରି କରିଛି। ବିଜେପିର ଜାତୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଅଗରତଲାରେ ଦଳର ଘୋଷଣାପତ୍ର ପ୍ରକାଶ କରିଛନ୍ତି। ଏହି ସମୟରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହା ଉପସ୍ଥିତ ଥିଲେ। ଇସ୍ତାହାର ଜାରି କରି ଜେପି ନଡ୍ଡା କହିଛନ୍ତି, ବାଳିକା ସମୃଦ୍ଧି ଯୋଜନାରେ କନ୍ୟା ସନ୍ତାନ ଜନ୍ମ ହେଲେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ 50,000 ଟଙ୍କା ମିଳିବ। ତା ସହିତ କଲେଜର ଛାତ୍ରୀମାନଙ୍କୁ ସ୍କୁଟି ଦିଆଯିବ। ପିଏମ୍ ଉଜ୍ଜ୍ୱଳା ଯୋଜନାରେ ଗରିବ ପରିବାରକୁ ଦୁଇଟି ଏଲ୍ପିଜି ଗ୍ୟାସ୍ ମାଗଣା ଦିଆଯିବ। ଭୂମିହୀନମାନଙ୍କୁ ଜମିପଟ୍ଟା ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ। ପିଡିଏସ୍ ଯୋଜନାରେ ମାଗଣା ଚାଉଳ ଓ ଗହମ ମିଳିବ ବୋଲି ବିଜେପି ସଭାପତି ଜେପି ନଡ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରାରୁ ଆସିଲା ଓଡ଼ିଆ ଶ୍ରମିକ ଦମ୍ପତିଙ୍କ ହୃଦୟ ବିଦାରକ ଦୃଶ୍ୟ। ସ୍ତ୍ରୀ ଶବକୁ କାନ୍ଧରେ ବୋହି ସ୍ୱାମୀ ଚାଲିଲେ 33 କିଲୋମିଟର ବାଟ। ଆମ୍ବୁଲାନ୍ସ ପାଇଁ ପାଖରେ ଟଙ୍କା ନଥିଲା। ମିଳିଥିବା ସୂଚନା ଅନୁସାରେ ବାଟରେ ଏମାନଙ୍କୁ ଦେଖି ଆନ୍ଧ୍ର ପୋଲିସ ଆମ୍ବୁଲାନ୍ସ ବ୍ୟବସ୍ଥା କରି କୋରାପୁଟ ପଠାଇଥିଲେ। ବିଶାଖାପାଟଣାରେ ଶ୍ରମିକ ଭାବେ କାମ କରୁଥିଲେ ପଟାଙ୍ଗୀ ବ୍ଲକର ଗୁରୁ ଓ ତାଙ୍କ ପତ୍ନୀ। ଅସୁସ୍ଥ ପତ୍ନୀଙ୍କୁ ସାଗରବାଳାସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିତାପର ବିଷୟ, ମୃତଦେହ ନେବାକୁ ସେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନେହୁରା ହୋଇଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ କାନ୍ଧରେ ପତ୍ନୀଙ୍କ ଶବକୁ ଧରି ପାଦରେ ଚାଲି ଚାଲି ଘର ଅଭିମୁଖେ ବାହାରିଥିଲେ ଗୁରୁ। ପରବର୍ତ୍ତୀ ଖବର, ରାଜ୍ୟର 9ଟି ଜିଲ୍ଲା ହେବ ଫାଇଲେରିଆ ମୁକ୍ତ। ଏନେଇ ଘୋଷଣା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପୁରୀ, ମାଲକାନଗିରି, ନବରଙ୍ଗପୁରରେ କୋରାପୁଟ, ଗଜପତି, କେନ୍ଦ୍ରାପଡ଼ା, ବୌଦ୍ଧ, ଜଗତସିଂହପୁର, ଦେବଗଡ଼ ହେବ ଫାଇଲେରିଆ ମୁକ୍ତ। ଅନ୍ୟ 21ଟି ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଆରମ୍ଭ ହେଲା ଫାଇଲେରିଆ ନିରାକରଣ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଏହି ଅଭିଯାନ କରାଯିବ ଓ ପରବର୍ତ୍ତୀ ସମୟରେ ଆଉ 11ଟି ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ ହେବ। ପ୍ରଥମ 10ଟି ଜିଲ୍ଲାରେ ଡିସି ଆଲବେଣ୍ଡାଜଲ ଟାବଲେଟ୍ ଲୋକଙ୍କୁ ଦିଆଯିବ। ଅନ୍ୟ ଜିଲ୍ଲାରେ ଏହି ଦୁଇ ଟାବଲେଟ୍ ସହ ଆଇଭରମେକ୍ଟିନ୍ ଟାବଲେଟ୍ ଦିଆଯିବ। ଏହିଭଳି ନିୟମିତ ବ୍ୟବଧାନରେ ଏହି ଔଷଧ ସେବନ କଲେ ଖୁବ୍ ଶୀଘ୍ର ରାଜ୍ୟରେ ଫାଇଲେରିଆ ମୁକ୍ତ ହେବ। ପରବର୍ତ୍ତୀ ଖବର, ଅଭିଯୁକ୍ତ ଗୋପାଳ ଦାସର ଚାଲିଛି ପଲିଗ୍ରାଫ ଟେଷ୍ଟ। ଗୁଜରାଟ ଗାନ୍ଧୀନଗରରେ ଫରେନ୍ସିକ୍ ଲ୍ୟାବରେ ଚାଲିଛି ଟେଷ୍ଟ। କାହିଁକି ଓ କ'ଣ ପାଇଁ ଗୋପାଳ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି, ସେ ନେଇ କାରଣ ଜଣାପଡ଼ିବ। ଏହି ଟେଷ୍ଟରେ ଗୋପାଳ କହିବ ହତ୍ୟା ପଛର ସତ। ମିଳିଥିବା ସୂଚନା ମୁତାବକ ପଲିଗ୍ରାଫ ଟେଷ୍ଟ ପରେ ଗୋପାଳର କରାଯିବ ନାର୍କୋ ଟେଷ୍ଟ। ଗତକାଲିଠୁ ଗୋପାଳକୁ ଗୁଜରାଟ ଗାନ୍ଧୀନଗରକୁ ନିଆଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗୋପାଳକୁ ନେଇ ନାର୍କୋ ଟେଷ୍ଟ ପାଇଁ ଯାଇଛି। ଜେରା ବେଳେ ଅନେକ ଗୁମର ଖୋଲିଛି ଅଭିଯୁକ୍ତ। ମାତ୍ର ସେସବୁ କେତେ ଠିକ୍, କ୍ରାଇମବ୍ରାଞ୍ଚ ଆଗରେ ଗୋପାଳ ଦେଇଥିବା ବୟାନ ସତ ନା ମିଛ, ତଦନ୍ତକୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁନଥିଲା ତ ବହିଷ୍କୃତ ଏଏସ୍ଆଇ, ଏହାର ସତ୍ୟାସତ୍ୟ ପରଖିବାକୁ ନାର୍କୋ ଟେଷ୍ଟ କରାଯାଉଛି। ପରବର୍ତ୍ତୀ ଖବର, ଆଳୁ ଖୋଲୁ ଖୋଲୁ ବାହାରିଲେ ମହାଦେବ। ଗଞ୍ଜେଇ ଚୋରାଚାଲାଣ ତନାଘନା ବେଳେ ବସ୍ ଯାତ୍ରୀଙ୍କ ବ୍ୟାଗରୁ ବାହାରିଲା 18 ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନା ଲାଞ୍ଜିପଳୀ ଜାତୀୟ ରାଜପଥରେ ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ସମସ୍ତ ଗାଡ଼ିକୁ ଯାଞ୍ଚ କରୁଥିଲା ଅବକାରୀ ବିଭାଗ। ଏହି ସମୟରେ ସରକାରୀ ବସ୍ରେ ଯାଞ୍ଚ ବେଳେ ଜଣେ ବ୍ୟକ୍ତିଙ୍କ ବ୍ୟାଗରୁ 18 ଲକ୍ଷ ଟଙ୍କା ଜବତ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖିଛି ଅବକାରୀ ବିଭାଗ। ଅଟକ ବ୍ୟକ୍ତି ଜଣକ ହେଲେ ଯାଜପୁର ଅଞ୍ଚଳର ସଞ୍ଜୟ ସାହୁ। ତେବେ ସେ ଏତେ ଟଙ୍କା କେଉଁଠୁ ଆଣିଥିଲେ ଓ କୁଆଡ଼େ ନେଉଥିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସେମିଷ୍ଟାର ଆସେସମେଣ୍ଟ 2 ପରୀକ୍ଷା ଆସନ୍ତା 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। SA 1 ପରୀକ୍ଷା ପରି SA 2 ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ଦେବେ। ପରୀକ୍ଷା ପରିଚାଳନା, ମୂଲ୍ୟାୟନ ଏବଂ ମାର୍କ ଅପଲୋଡ ଆଦି କାର୍ଯ୍ୟ ଧାର୍ଯ୍ୟ ନିୟମ ଅନୁସାରେ କିପରି ସଠିକ୍ ଭାବେ କରାଯାଇପାରିବ, ଏ ବାବଦରେ ବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ଅବଗତ କରିବା ଲାଗି ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ବୋର୍ଡ ୱେବସାଇଟ୍ରେ ଅପଲୋଡ କରାଯାଇଛି। ପରବର୍ତ୍ତୀ ଖବର, ଜାଣିଶୁଣି ଅଦାଲତଙ୍କ ସମୟ ନଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ଆବେଦନକାରୀମାନଙ୍କୁ 25,000 ଟଙ୍କା ଫାଇନ୍ ପଡ଼ିବ। ନ୍ୟସ୍ତ ସ୍ୱାର୍ଥ ସହିତ ଜଡ଼ିତ ପ୍ରସଙ୍ଗକୁ ନେଇ ମାମଲା ଦାୟର କରି ଅଦାଲତ ସମୟ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ଆବେଦନକାରୀମାନଙ୍କୁ 25,000 ଟଙ୍କା Odisha High Court Bar Association welfare ପାଣ୍ଠିରେ 2 ସପ୍ତାହ ଭିତରେ ଜମା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟଙ୍କା ଜମା କରି ଏ ସମ୍ପର୍କିତ ରସିଦ ଦାଖଲ କରିବାକୁ ହାଇକୋର୍ଟ ଆବେଦନକାରୀଙ୍କୁ କହିଛନ୍ତି। ଅଯଥା ପ୍ରସଙ୍ଗକୁ ନେଇ ଏଭଳି ପିଟିସନ ଦାଖଲକୁ ହତୋତ୍ସାହିତ କରିବା ପାଇଁ ଏବଂ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ କରିବା ଲାଗି ଏପରି 25,000 ଟଙ୍କା ଜମା ସମ୍ପର୍କିତ ନିର୍ଦ୍ଦେଶ ଦିଆଯାଉଛି ବୋଲି ପ୍ରକାଶିତ ରାୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରି 50 ଥର ରାଜ୍ୟ ସରକାରଗୁଡ଼ିକୁ ଭାଙ୍ଗିଥିଲେ ବୋଲି ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ କହିଛନ୍ତି। ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରରେ ରାଜ୍ୟଗୁଡ଼ିକ କ୍ରମାଗତ ଭାବେ ଅସୁବିଧାର ସମ୍ମୁଖୀନ ହେଉଥିବା କଂଗ୍ରେସର ଅଭିଯୋଗ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରୋକ୍ତ ମତ ଦେଇଛନ୍ତି। କଂଗ୍ରେସ କେନ୍ଦ୍ରରେ କ୍ଷମତାରେ ଥିବାବେଳେ ରାଜ୍ୟ ଓ ଆଞ୍ଚଳିକ ଦଳଗୁଡ଼ିକର ଅଧିକାରକୁ ଛଡ଼ାଇ ନେଇଥିଲା ଏବଂ ଅନୁଚ୍ଛେଦ 356ର ଦୁରୁପଯୋଗ କରି 90 ଥର ରାଜ୍ୟ ସରକାର ଭାଙ୍ଗିଥିଲେ। କେବଳ ଇନ୍ଦିରା ଗାନ୍ଧୀଙ୍କ ଶାସନରେ 50 ଥର ରାଜ୍ୟ ସରକାର ଭଙ୍ଗାଯାଇଥିଲା ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟି ଏହାର ସମସ୍ତ ଲୋକସଭା ସାଂସଦଙ୍କୁ ହ୍ୱିପ୍ ଜାରି କରିଛି, ଯେଉଁଥିରେ ସାଂସଦଙ୍କୁ ବାଧ୍ୟତାମୂଳକ ଭାବେ 9, 10 ଏବଂ 13 ଫେବୃଆରୀରେ ଗୃହରେ ରହିବାକୁ କୁହାଯାଇଛି। ଏହି ଦିନ ସାଧାରଣ ବଜେଟ୍ ଉପରେ ଆଲୋଚନା ଏବଂ ଏହା ସଂସଦରେ ପାରିତ ହେବ।
କୋରମ ନିୟମ ଅନୁଯାୟୀ ସଂସଦରେ ଅତି କମରେ 55 ଜଣ ସଦସ୍ୟଙ୍କ ଉପସ୍ଥିତ ଆବଶ୍ୟକ। ବୁଧବାର ସନ୍ଧ୍ୟାରେ ବଜେଟକୁ ନେଇ ଡିଏମକେ ନେତା ଟିଆର୍ ବାଳୁଙ୍କ ଭାଷଣ ପରେ ଡିଏମକେ ନେତା ଦୟାନିଧି ମାରନ କୋରମ ପ୍ରସଙ୍ଗ ଉଠାଇଥିଲେ। ଏହାପରେ କୋରମ ପାଇଁ ଘଣ୍ଟି ବଜାଗଲା, କିନ୍ତୁ 55 ସାଂସଦଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହାପରେ ଗୃହ ଆଜି ସକାଳ 11ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ପରବର୍ତ୍ତୀ ଖବର, ତୁର୍କୀ ଓ ସିରିଆ ଭୂମିକମ୍ପ। ଏହା ପୂର୍ବରୁ ନେପାଳରେ ହୋଇଥିବା ଭୂମିକମ୍ପ ପାଇଁ ରାଜ୍ୟରେ ଥିବା ଭୂକମ୍ପ ପ୍ରବଣ ଅଞ୍ଚଳଗୁଡ଼ିକ ପାଇଁ ଛନକା ପଶିଛି। ଯଦିଓ ଓଡ଼ିଶା ଭୂକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଆସୁନାହିଁ, ମାତ୍ର ବଙ୍ଗୋପସାଗର କୂଳରେ ଥିବା ଓଡ଼ିଶା ପାଇଁ ଉଭୟ ଭୂକମ୍ପ ଓ ସୁନାମୀର ଭୟ ସଞ୍ଚାର ହୋଇଛି। ଅନ୍ୟପଟେ ତାଳଚେର ପାଇଁ ପରିବେଶବିତମାନେ ବିଶେଷ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଅଞ୍ଚଳରେ ବ୍ୟାପକ ଖଣି ଖନନ ହେଉଥିବା ବେଳେ ଏହାକୁ ପତା ନଯାଇ ଛାଡ଼ି ଦିଆଯାଉଛି, ଯାହାକି ଭୂସ୍ଖଳନ ପାଇଁ ଏକ ବଡ଼ କାରଣ ସାଜିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଏହାକୁ ନେଇ ସଂସଦରେ ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭୋପାଳରେ ଚାଲିଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଓଡ଼ିଶାର ପ୍ରଦର୍ଶନ ଗୁରୁବାର ଚମତ୍କାର ରହିଛି। ଟେନିସରେ ଆରାଧ୍ୟା ବର୍ମା ଓ ସୁହାନୀ ସଞ୍ଜୟ ମହାନ୍ତି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। 18 ବର୍ଷରୁ କମ୍ ବାଳିକା ଡବଲ୍ସରେ ଆରାଧ୍ୟା ଓ ସୋହିନୀ ମଧ୍ୟପ୍ରଦେଶ ଯୋଡ଼ିଙ୍କୁ ଫାଇନାଲରେ ପରାସ୍ତ କରିଥିଲେ। ପରବର୍ତ୍ତୀ ଖବର, ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ପ୍ରଥମ ଥର ପାଇଁ ଭାରତରେ ଲିଥିୟମ ଖଣି ଠାବ କରିଛନ୍ତି। ଏନେଇ ଖଣିଜ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଖଣିଜ ମନ୍ତ୍ରଣାଳୟ କହିଛି ଯେ ଜାମ୍ମୁ କାଶ୍ମୀରର ରେସି ଜିଲ୍ଲାର ସାଲାଲ ହାଇମାନା ଅଞ୍ଚଳରେ 5.9 ନିୟୁତ ଟନ୍ର ଲିଥିୟମ ଅନୁମାନିକ ସମ୍ବଳ G3 ମିଳିଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।